ବନ୍ଧୁଗଣ ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ଷ୍ଟେଟବ୍ଯାଙ୍କ ଅଫ ଇଣ୍ଡିଆ ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ ୬୧୬୦ଟି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ଏକ ଆପ୍ରେଣ୍ଟିସିପ୍ ଅଟେ, ମାନେ ଆପଣଙ୍କୁ ଗୋଟେ ବର୍ଷ ପାଇଁ ଆପଣଙ୍କୁ ସେମାନେ ରଖିବେ। ଭଲସେ ଶୁଣନ୍ତୁ, ଗୋଟେ ବର୍ଷ ପାଇଁ ରଖିବେ, ମାସକୁ 15,000 ଟଙ୍କା ଲେଖାଏଁ ଆପଣଙ୍କୁ ଦରମା ଦିଆଯିବ ଏବଂ ଆପଣମାନେ କାମ ଗୁଡ଼ାକୁ ଶିଖିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ dedicated live class, mock test, notes, A to Z ସବୁ ଜିନିଷ ଆପଣମାନେ ଦେଇପାରିବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି sbi.co.in/career, କିମ୍ବା ଆପଣ ଡାଇରେକ୍ଟଲି ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ SBI careers. ଠିକ୍ ଅଛି, ପ୍ରଥମ ୱେବସାଇଟ୍କୁ ଆପଣ ଯିବେ, ଗଲା ପରେ ଦେଖନ୍ତୁ ୟାକୁ କ୍ଲୋଜ୍ କରିବେ। ଏଇ ଯେଉଁ ଡାହାଣ ପଟେ ଆପଣଙ୍କୁ ଶୋ କରୁଛି ଲେଟେଷ୍ଟ ଆନାଉନ୍ସମେଣ୍ଟ, ୟା ଉପରେ କ୍ଲିକ୍ କରିବେ। ଦେନ୍ ନମ୍ବର ଟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏନଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସିପ୍ ଅଣ୍ଡର, ୟା ଉପରେ କ୍ଲିକ୍ କଲେ ନୋଟିଫିକେସନଟି ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି, ତ ଅଲ୍ ଇଣ୍ଡିଆରେ ଆପଣଙ୍କ ପାଇଁ ଭେକେନ୍ସି ରହିଛି। ଆପଣ ଯେଉଁ ରାଜ୍ୟ ପାଇଁ ହେଲେ ବି ଗୋଟିଏ ରାଜ୍ୟ ପାଇଁ ଆପ୍ଲାଏ କରିପାରିବେ, ଆଉ ସେଇ ରାଜ୍ୟର ଲୋକାଲ ଲାଙ୍ଗୁଏଜ ଯେମିତି ଆସୁଥିବ। ଯେମିତି ଆମ ଓଡ଼ିଶାରେ 205ଟି ପଦବୀ ଅଛି, ତ ଆପଣଙ୍କର ଓଡ଼ିଆ ଆସୁଥିବା ଦରକାର। ଆପଣ ଯେଉଁ ରାଜ୍ୟ ପାଇଁ ଚାହିଁବେ ସେ ରାଜ୍ୟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭେକେନ୍ସି ରହିଛି, ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସିକୁ ଦେଖିପାରିବେ। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ। ତ ଏଜ୍ ଦେଖନ୍ତୁ, ମିନିମମ୍ 20 ବର୍ଷ ହେଇଥିବ। 1 ଅଗଷ୍ଟ 2023 ସୁଦ୍ଧା ମିନିମମ୍ 20 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 28 ବର୍ଷ ଆପଣଙ୍କର ହେଇଥିବ। ଠିକ୍ ଅଛି, ବଟ୍ ଆପଣ ଜାଣିଛନ୍ତି ST SC ମାନଙ୍କର 5 ବର୍ଷ ବଢ଼େ, ତ 20ରୁ 33 ବର୍ଷ, OBC ମାନଙ୍କର ଆପଣଙ୍କର 3 ବର୍ଷ, 20ରୁ 31 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱାଲିଫିକେସନ୍ ମିନିମମ୍ ଯେମିତି ଆପଣ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି ଦେନ୍ ଆପ୍ଲାଏ କରିପାରିବେ। ଟ୍ରେନିଂ ଆପଣଙ୍କୁ ଗୋଟେ ବର୍ଷ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଆଉ ଟ୍ରେନିଂ ସମୟରେ ଦରମା କେତେ ମିଳିବ? ଟ୍ରେନିଂ ସମୟରେ ଆପଣଙ୍କୁ 15,000 ଟଙ୍କା ଆପଣଙ୍କୁ ଦରମା ଆପଣଙ୍କର ମିଳିବ। ଠିକ୍ ଅଛି, ଏବେ ଦେଖନ୍ତୁ ବେନିଫିଟ୍ସ ତାହେଲେ କ'ଣ, କାହିଁକି ଆପଣ ୟାକୁ କରିବେ। ଦେଖନ୍ତୁ, weightage or relaxation to apprenticeship in recruitment of junior associate shall be given as per recruitment policy of the bank। ଠିକ୍ ଅଛି, ଯେତେବେଳେ ଯଦି ଆପଣ ଏଇଟାକୁ କମ୍ପ୍ଲିଟ୍ କରିବେ ନା, ଦେନ୍ କ'ଣ ହେବ କହିଲେ, ଯେତେବେଳେ SBIର କିଛି ଭ୍ୟାକେନ୍ସି ଆସିବ ସେଇ ସମୟରେ ଆପଣଙ୍କୁ ରିଜର୍ଭେସନ୍ ଆପଣଙ୍କର ମିଳିବ। ସିଲେକ୍ସନ୍ କେମିତି ହେବ? ଆଗ ଆପଣ ଅନଲାଇନ୍ ଆପଣ ପରୀକ୍ଷା ଦେବେ, ତାପରେ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ମାନେ ଓଡ଼ିଆ ଆପଣ କହିପାରୁଛନ୍ତି କି ନାହିଁ ଟେଷ୍ଟ ହେବ। ଏବେ ଯେଉଁ ଅନଲାଇନ୍ ପରୀକ୍ଷା ଆପଣ ଦେବେ, ଦେଖନ୍ତୁ ଏଥିରେ 100ଟା କ୍ୱେଶ୍ଚନ୍ 100 ମାର୍କର ପରୀକ୍ଷା ଗୋଟେ ଘଣ୍ଟାରେ, ତ ବହୁତ ସ୍ପିଡ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ 25ଟା କ୍ୱେଶ୍ଚନ୍ 25 ମାର୍କ, ଇଂଲିଶ ପଡ଼ିବ 25ଟା କ୍ୱେଶ୍ଚନ୍ 25 ମାର୍କ, ମ୍ୟାଥମେଟିକ୍ସ 25ଟା କ୍ୱେଶ୍ଚନ୍ 25 ମାର୍କ, ରିଜନିଂ 25ଟା କ୍ୱେଶ୍ଚନ୍ 25 ମାର୍କ ଆପଣଙ୍କର ପଡ଼ିବ। ଖାଲି ଇଂଲିଶଟା ଇଂଲିଶ ଲାଙ୍ଗୁଏଜରେ ଆସିବ, ବାଦ ବାକି ଆପଣମାନେ ଓଡ଼ିଆ ଇଂରାଜୀ ବୋଥ୍ ଲାଙ୍ଗୁଏଜରେ ଆପଣ ଦେଇପାରିବେ। ଠିକ୍ ଅଛି, ହେଲା ଜାଣିଗଲେ। ଏବେ ଦେଖନ୍ତୁ ଆମର ପରୀକ୍ଷା କେଉଁଠି ହେବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର, ଏଇସବୁ ଜାଗାରେ ଆପଣମାନେ ପରୀକ୍ଷା ଆପଣଙ୍କର ଦେଇପାରିବେ। ତାପରେ କ'ଣ ହେବ? ଆପଣଙ୍କ ଲୋକାଲ ଲାଙ୍ଗୁଏଜ ଟେଷ୍ଟ ହେବ ଆଉ ମେଡ଼ିକାଲ ଟେଷ୍ଟ ହେଇକି ଆପଣଙ୍କୁ ଚାକିରି ମିଳିଯିବ। ଆପ୍ଲାଏ ପାଇଁ କେତେ ଖର୍ଚ୍ଚ ହେବ ଦେଖନ୍ତୁ, ଜେନେରାଲ, OBC ଆଉ EWS ପିଲାଙ୍କୁ 300 ଟଙ୍କା ପଡ଼ିବ, ST SC ଆଉ ଦିବ୍ୟାଙ୍ଗମାନଙ୍କୁ କୌଣସି ବି ଟଙ୍କା ପଡ଼ିବ ନାହିଁ। ଠିକ୍ ଅଛି, ଜାଣିଗଲେ କେମିତି ଆପ୍ଲାଏ କରିବେ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପ୍ଲାଏ ଆପଣଙ୍କର କରିଦେବେ। ଠିକ୍ ଅଛି, ଏବେ ଦେଖନ୍ତୁ ଆପଣଙ୍କର ନେକ୍ସଟ ଏତିକି ଆପଣଙ୍କର ମେନ୍ ଜିନିଷ ରହିଲା। ଆପ୍ଲାଏ କଲା ସମୟରେ କ'ଣ କ'ଣ ଡକୁମେଣ୍ଟ ବଗେରା ଦେଖିବେ ଆପଣମାନେ। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ତ ଏଇଠି 2 ନମ୍ବରରେ ଏଇଠି ଆପଣଙ୍କର ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏହାର ଆପ୍ଲାଏ ଆଜି ପାଖରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 21 ସେପ୍ଟେମ୍ବର ଆପଣଙ୍କର ରହିଛି। ଏବଂ ହେଲା ବୁଝିଗଲେ। ଏବେ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କର ପରୀକ୍ଷା କେବେ ହେବ? ଠିକ୍ ଅଛି, ପରୀକ୍ଷା ଆପଣଙ୍କର କେବେ ହେବ? ଦେଖନ୍ତୁ ପରୀକ୍ଷା ଆପଣଙ୍କର ଅକ୍ଟୋବର କିମ୍ବା ଆପଣଙ୍କର ନଭେମ୍ବର ମାସରେ, ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.